କିଙ୍ଗ ଖାନ୍ ଶାହରୁଖଙ୍କ ପୁଅ ଆର୍ୟନ ଖାନ ଗିରଫ ହେବା ପରେ ଶାହରୁଖଙ୍କ ପାଇଁ ବଢ଼ିଯାଇଛି ବଡ଼ ଅଡ଼ୁଆ। ଏହି ଅଡ଼ୁଆ ଭିତରେ ସେ ବହୁତ ଭାଙ୍ଗି ପଡ଼ିଥିଲା ବେଳେ ସାହାଯ୍ୟର ହାତ ବଢ଼ାଇଥିଲେ ବା ବନ୍ଧୁତ୍ୱର ହାତ ବଢ଼ାଇଥିଲେ ସଲମାନ ଖାନ। ସଲମାନ ଖାନ ଆର୍ୟନଙ୍କ ପାଇଁ ଲଢ଼ିବା ପାଇଁ ତାଙ୍କ ଓକିଲ ଯୋଗାଇ ଦେଇଥିଲେ, ଯାହାଙ୍କ ନାଁ ରହିଥିଲା ଅମିତ ଦେଶାଇ। ଅମିତ ଦେଶାଇ ଆଉ ସତୀଶ ମାନସିନ୍ଦେ। ସତୀଶ ମାନସିନ୍ଦେ ହେଉଛନ୍ତି ପ୍ରଥମ ଓକିଲ ଯିଏ ଲଢ଼ିଥିଲେ ଆର୍ୟନଙ୍କ ପାଇଁ। ଆଉ ଏବେ ସତୀଶ ମାନସିନ୍ଦେ ଆଉ ଅମିତ ଦେଶାଇ ମିଶିକରି ହିଁ ଆର୍ୟନଙ୍କ ପାଇଁ ଲଢ଼ିଥିଲେ, କିନ୍ତୁ ସବୁକିଛି ଫସର ଫାଟି ଯାଇଥିଲା। ଆର୍ୟନଙ୍କୁ ବେଲ୍ ମିଳିପାରିନଥିଲା। କୋର୍ଟ ବେଲ୍ ଅର୍ଡ଼ର ଦେଇନଥିଲା, ବରଂ ଏଇ ଡେଟ୍କୁ ଘୁଞ୍ଚେଇ ଦିଆଯାଇଛି 20 ତାରିଖ ପର୍ଯ୍ୟନ୍ତ। ଏଥର କ'ଣ କରିବେ ଶାହରୁଖ? ଆରଥର ସଲମାନ ଖାନଙ୍କର ସଲାହ ନେଇ ସଲମାନ ଖାନଙ୍କର ଓକିଲ ଆଣିଥିଲା। ଆଉ ଏଥର ବେଲ୍ ନ ମିଳିବା ପରେ ଏଥର କେଉଁ ଓକିଲକୁ ଆଣିବେ ଶାହରୁଖ? ପୁଣି ଥରେ ଆସିବେ ଅମିତ ଦେଶାଇ, କାରଣ ଅମିତ ଦେଶାଇ ବି ଜଣେ ବହୁତ ବଡ଼ ଓକିଲ, କାହିଁକିନା ସଲମାନଙ୍କର ବହୁତ କେସ୍ରୁ ବେଲ୍ ଆଣିପାରିଥିବା ଓକିଲ ହେଉଛନ୍ତି ଅମିତ ଦେଶାଇ। ଅମିତ ଦେଶାଇ ତାଙ୍କ ସହିତ ଏନ୍ସିବିର ଯିଏ ଓକିଲ ରହିଛନ୍ତି, ଦୁଇ ଜଣଙ୍କର ଟକ୍କର ହୋଇଥିଲା, ଯୁକ୍ତିତର୍କ ହୋଇଥିଲା। ଯୁକ୍ତିତର୍କ ପରେ ମଧ୍ୟ ଆର୍ୟନଙ୍କୁ ବେଲ୍ ଦେଇପାରିନଥିଲେ ଅମିତ ଦେଶାଇ। ତେଣୁ ପରବର୍ତ୍ତୀ ଶୁଣାଣି ରହିଛି 20 ତାରିଖ। ଆଉ 20 ତାରିଖକୁ ଶାହରୁଖ ନୂଆ ଓକିଲ ଆଣିବେ ନା ସେଇ ଅମିତ ଦେଶାଇ ରହିବେ, ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। କିନ୍ତୁ ଯେହେତୁ ସଲମାନ ଖାଁ ସଲାହ ଦେଇଥିଲେ, ସଲମାନ ଖାଁଙ୍କର ଓକିଲ ଆର୍ୟନଙ୍କ ପାଇଁ ଲଢ଼ିଥିଲେ, ସବୁ ପରେ ବି ବେଲ୍ ମିଳିପାରିନଥିଲା, ତ ଏଥର କୌଣସି ଚେଞ୍ଜ କରିପାରନ୍ତି ଶାହରୁଖ। ତ ଆପଣମାନଙ୍କୁ କ'ଣ ଲାଗୁଛି, ଏଥର ଓକିଲ ଚେଞ୍ଜ କରିବେ ନା ସେଇ ହିଁ ଓକିଲ ରହିବେ? ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।